ସୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ SKB education Odia. ଗୋଟେ ଗୁଡ଼୍ ନ୍ୟୁଜ୍ ରହୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଓଡ଼ିଶାର ସବୁଠୁ ବଡ଼ ସଙ୍ଗୀତ ପ୍ରତିଯୋଗିତା ଆସିଯାଇଛି ସମସ୍ତ ସ୍କୁଲ କଲେଜ ପିଲାମାନଙ୍କ ପାଇଁ। ଦେଖି ନିଅନ୍ତୁ ଏବଂ ଭାଗ ନିଅନ୍ତୁ। କେଉଁଠି ଅଛି, କେବେ ଅଛି, କେମିତି ଅଛି, କେମିତି ଭାଗ ନେବେ, ଡିଟେଲ୍ସ ଦେଖନ୍ତୁ ଏଇ ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଲାଇକ୍ କରିକି ସେୟାର କରିଦିଅନ୍ତୁ। ଓଡ଼ିଶାର ସବୁଠୁ ବଡ଼ ସଙ୍ଗୀତ ପ୍ରତିଯୋଗିତା, ଚାଲନ୍ତୁ ଦେଖିବା ଡେରି ନକରି ପ୍ରତିଯୋଗିତାଟି କ'ଣ ରହୁଛି, କେମିତି ରହୁଛି, ଡିଟେଲ୍ସ ଦେଖିବା ଏବଂ ଆପଣମାନେ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ ବୋଲି ମୋର ଆଶା ଓ ବିଶ୍ୱାସ। Let's begin ସଙ୍ଗୀତ ପ୍ରତିଯୋଗିତା। ତ ଦେଖନ୍ତୁ, ଆସିଛି ଆପଣଙ୍କର ଆଜିର ପେପରରେ ଆର୍ଟିକିଲ୍ ଗୋଟେ, 5ରେ ପ୍ରଣବ ସଙ୍ଗୀତ ପ୍ରତିଯୋଗିତା। ଆପଣମାନେ ଜାଣିଥିବେ, ଓଡ଼ିଶାର ଜଣେ ସୁନାମଧନ୍ୟ ସିଙ୍ଗର ପ୍ରଣବ ପଟ୍ଟନାୟକ, ତାଙ୍କରି ନାଁରେ ହେଉଛି 5ରେ ପ୍ରଣବ ସଙ୍ଗୀତ ପ୍ରତିଯୋଗିତା। କେଉଁଠି ହେବ, କେମିତି ହେବ, ଡିଟେଲ୍ସ ଦେଖନ୍ତୁ। ସମ୍ଭାବନା ପକ୍ଷରୁ ପ୍ରଣବ ଜୟନ୍ତୀ ଓ ସଙ୍ଗୀତ ସନ୍ଧ୍ୟା ପ୍ରଣବ ପ୍ରଣାମ ଆସନ୍ତା ଜାନୁଆରୀ 19ରେ ପ୍ରଣବ ଜୟନ୍ତୀର ପୂର୍ବ ସନ୍ଧ୍ୟାରେ ଜୟଦେବ ଭବନଠାରେ ଆୟୋଜିତ ହେବ। ତେଣୁ ତାରିଖ ଦେଖନ୍ତୁ ଆପଣଙ୍କର ଜାନୁଆରୀ 19 ତାରିଖରେ। ଓକେ, ଦେଖନ୍ତୁ କେବେ ହେଉଛି ପ୍ରଣବ ପ୍ରଣାମ ଗୋଟେ ପ୍ରୋଗ୍ରାମ ହେବ ଆପଣ ଜାନୁଆରୀ 19ରେ ପ୍ରଣବ ଜୟନ୍ତୀର ପୂର୍ବ ସନ୍ଧ୍ୟାରେ ଜୟଦେବ ଭବନରେ ଆୟୋଜିତ ହେବ। ଓକେ, ବୁଝିପାରିଲେ? ଏହାର ଅବ୍ୟବହିତ ପୂର୍ବରୁ ଓଡ଼ିଶାର କିମ୍ବଦନ୍ତୀ ଗାୟକ ପ୍ରଣବ କିଶୋର ପଟ୍ଟନାୟକ ଗାଇଥିବା ସଙ୍ଗୀତର ଏକ ପ୍ରତିଯୋଗିତା ଆସନ୍ତା 5 ତାରିଖ ସନ୍ଧ୍ୟା 5ଟାରୁ ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ହେବ। ତେଣୁ ଦେଖନ୍ତୁ, ଯେଉଁ ଜାନୁଆରୀ 5 ତାରିଖରେ ଆପଣଙ୍କର କ'ଣ ହେବ, ସନ୍ଧ୍ୟା 5ଟାରୁ ଗୀତ ଗୋବିନ୍ଦ ଯେଉଁ ଅଛି ଆପଣ ଭୁବନେଶ୍ୱରରେ, ସେଠି ଆପଣଙ୍କର ଗୋଟେ କମ୍ପିଟିସନ୍ ହେବ, ସଙ୍ଗୀତ ପ୍ରତିଯୋଗିତା। ପ୍ରଣବ କିଶୋର ପଟ୍ଟନାୟକଙ୍କ ଗୀତ ଗାଇଥିବା ସଙ୍ଗୀତର ଏକ ପ୍ରତିଯୋଗିତା ହେବ। କ'ଣ କ'ଣ, କେମିତି କେମିତି ଭାଗ ନେବେ, କ'ଣ ପ୍ରାଇଜ୍ ରହୁଛି, ଡିଟେଲ୍ସ ଚାଲନ୍ତୁ ଦେଖିବା। ପ୍ରତିଯୋଗୀମାନେ ତିନିଟି ବିଭାଗରେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ତିନିଟା ବିଭାଗ ରହୁଛି। 6ରୁ 14 ବର୍ଷ ପର୍ଯ୍ୟନ୍ତ କନିଷ୍ଠ ବିଭାଗ ଥିବାବେଳେ 15ରୁ 20 ବର୍ଷ ବରିଷ୍ଠ ଏବଂ 21ରୁ ଉର୍ଦ୍ଧ୍ୱ ହେଉଛି ସର୍ବବରିଷ୍ଠ। 6ରୁ 14 ଗୋଟେ ହେଉଛି ଆପଣ କନିଷ୍ଠ, 15ରୁ 20 ହେଉଛି ବରିଷ୍ଠ ଏବଂ 21ରୁ ଉର୍ଦ୍ଧ୍ୱ ହେଉଛି ସର୍ବବରିଷ୍ଠ। ଏଇଭଳି ବିଭାଗରେ ଅଂଶଗ୍ରହଣ କରିପାରିବେ। ପ୍ରତିଯୋଗୀମାନେ 5 ତାରିଖ ଅପରାହ୍ନ 4:30ରୁ 5:15 ନିଜ ନିଜର ନାମ, ବୟସ ପ୍ରମାଣପତ୍ର ସହ ପ୍ରତିଯୋଗିତା ସ୍ଥଳରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କରିବେ କେଉଁଦିନ? 5 ତାରିଖ 4:30ରୁ 5ଟା ଭିତରେ। ଓକେ, ପ୍ରତିଯୋଗିତା ସମ୍ପର୍କରେ ଅଧିକ ଜାଣିବା ପାଇଁ ମୋବାଇଲ ନମ୍ବର ଯୋଗାଯୋଗ କରିବାକୁ ସମ୍ପାଦକ ଦେବପ୍ରସାଦ ପରିଜା ଅନୁରୋଧ କରିଛନ୍ତି। ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଏଇ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିବେ। ଓକେ, ଏଇ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇପାରିବେ। ଇଏ ଥିଲା ଆପଣଙ୍କର ଓଡ଼ିଶାର ସବୁଠୁ ବଡ଼ ସଙ୍ଗୀତ ପ୍ରତିଯୋଗିତା। ଆପଣ କେବେ ଶୁଣିଥିବେ କି ନ ଶୁଣିଥିବେ, ଆଜି ଦେଖନ୍ତୁ। ତାରିଖ ମନେ ରଖିବେ, 5 ତାରିଖ। ଓକେ, 5 ତାରିଖ 4:30ରୁ 5ଟା। କେଉଁଠି ଆପଣଙ୍କର ଦେଖନ୍ତୁ, ସମୟ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଗୀତ ଗୋବିନ୍ଦ ସଦନ। ତା ନାଁ ହେଉଛି କେଉଁଠି? ଗୀତ ଗୋବିନ୍ଦ ସଦନ, ଭୁବନେଶ୍ୱର। ନିଶ୍ଚିତ ଭାବେ ଯିବ ବୋଲି ମୋର ଆଶା। ଯେଉଁଠି ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି, ସେମାନେ ଯାଆନ୍ତୁ, ଭାଗ ନିଅନ୍ତୁ। Thank you, have a good day, God bless you, thank you so much.